ଦର୍ଶକ ବନ୍ଧୁ, ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଆଉ ଆଖି ପିଛୁଳାକେ ହିରୋ ଷ୍ଟାଇଲରେ ଗୋଟିଏ ପରେ ଗୋଟିଏ ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। ଏମିତିକି ତିନି ତିନୋଟି ଦୋକାନକୁ ପୁରା ଭାଙ୍ଗି ରୁଚି ଗୁଣ୍ଡ କରିଦେଇଛି ଏହି 22 ଚକିଆ ଟ୍ରକ୍ଟି। ତେବେ ଆପଣମାନେ ଦୃଶ୍ୟରେ ଦେଖିପାରୁଥିବେ କେଉଁଭଳି ତିନି ତିନୋଟି ଦୋକାନ ଭାଙ୍ଗି ରୁଜି ଗୁଣ୍ଡ ହୋଇଯାଇଛି। ଆଉ ଟିକେ ଚିନ୍ତା କରିପାରୁଥିବେ, ଯଦି ତିନୋଟି ଦୋକାନ ଏଭଳି ଭାଙ୍ଗି ଯାଇଛି ଟ୍ରକ୍ ଚକା ତଳେ, ତେବେ ଦୋକାନ ଭିତରେ ଥିବା ଦୋକାନୀ ଆଉ ଗ୍ରାହକଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ରାସ୍ତା କଡ଼ରେ ଥିବା ତିନି ତିନୋଟି ଦୋକାନ ଉପରେ ମାଡ଼ିଗଲା 22 ଚକିଆ ଟ୍ରକ୍। ଏତେ ଭୟଙ୍କର ଦୁର୍ଘଟଣା ଘଟିଛି ଯେ ଯାହାଫଳରେ ଦୁର୍ଘଟଣାସ୍ଥଳକୁ ଧାଇଁ ଯାଉଛନ୍ତି ଶହ ଶହ ଲୋକେ, ରୁଣ୍ଡ ହୋଇ ଟ୍ରକ୍ ତଳକୁ ଚାହିଁ ରହୁଛନ୍ତି। ଆଉ ଟ୍ରକ୍ ତଳେ ଗଡୁଛି ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଶରୀର। ମହିଳାଙ୍କୁ ଏଭଳି ଅବସ୍ଥାରେ ଦେଖି ସମସ୍ତଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। ତିନି ତିନୋଟି ଦୋକାନକୁ ଭାଙ୍ଗି ରୁଜି ଚୁରମାର କରିଦେଇଛି ଏହି ଟ୍ରକ୍। ଆଉ ଟ୍ରକ୍ ତଳୁ ବାହାରୁଛି ମହିଳାଙ୍କ ଶବ। ଏମିତି ଚଢ଼ିଯାଇଛି ଯେ ତିନୋଟି ଦୋକାନ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆଉ ଟ୍ରକ୍ ଚକା ତଳେ ମହିଳାଙ୍କ ଶବ ପଡ଼ି ରହିଛି। ତେବେ ଏଭଳି ଭୟଙ୍କର ଦୁର୍ଘଟଣା ଯୋଗୁଁ କୋରାପୁଟରେ ଗଡ଼ିଲା ମହିଳାଙ୍କ ଛେତରା ମୁଣ୍ଡ। ଆଉ ଟ୍ରକ୍ ଚକା ତଳେ ମହିଳା ଚାପି ହୋଇ ଅକାଳରେ ଚିତ୍କାର ଉପରେ ଚିତ୍କାର କରି ଜୀବନ ଚାଲିଗଲା। ଏଭଳି ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ବାରିଣୀପୁଟଠାରେ। ତେବେ ତିନୋଟି ଦୋକାନ ଉପରେ ମାଡ଼ିଗଲା ଟ୍ରକ୍, ଯାହାଫଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ଏହା ସହ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଜୟପୁର 26 ନମ୍ବର ଜାତୀୟ ରାଜପଥ ବାରିଣୀପୁଟ ବୁଲାଣୀଠାରେ ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି। ଟ୍ରକ୍ ଚକା ତଳେ ଚାପି ହୋଇ 3 ଜଣ ଗୁରୁତର ହୋଇପଡ଼ିଛନ୍ତି। 22 ଚକିଆ ଭାରୀଯାନ ଗାଡ଼ି ତିନୋଟି ଦୋକାନ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି। ଅନ୍ୟ ଦୋକାନୀ ଓ ଗ୍ରାହକ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ବିଷୟରେ ଖବର ପାଇ ଜୟପୁର ସଦର ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଚକା ତଳୁ ଶବ ଉଦ୍ଧାର କରିବା ସହିତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି ଚିକିତ୍ସା ନିମନ୍ତେ। ଘଟଣା ଘଟିବା ପରେ ଟ୍ରକ୍ ଚାଳକ ଫେରାର ଥିବା ଜଣାପଡ଼ିଛି। ହେଲ୍ପରକୁ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି। ଏନେଇ ଘଟଣାର ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ସେ ଜାଣିବା ପୂର୍ବରୁ ହଠାତ୍ ତିନୋଟି ଦୋକାନ ଉପରେ ମାଡ଼ିଗଲା ମାଲବୋଝେଇ ଟ୍ରକ୍, ଯାହାଫଳରେ ମହିଳାଙ୍କର ଜୀବନ ଚାଲିଯାଇଛି। ବର୍ତ୍ତମାନ ମହିଳାଙ୍କ ପରିବାର ବର୍ଗ ଏବଂ ସ୍ଥାନୀୟ ଲୋକେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଆପଣମାନେ ଏ ଦୃଶ୍ୟରେ ସମ୍ପୂର୍ଣ୍ଣ ରୂପେ ଦେଖି କେତେ ଭୟଙ୍କର ଦୁର୍ଘଟଣା ଘଟିଛି। ଏଥିପୂର୍ବରୁ ଏହି ସ୍ଥାନରେ କିଛି ଦିନ ତଳେ ଟ୍ରକ୍ ଘର ଭିତରେ ମାଡ଼ି ଯାଇଥିଲା। ଆଉ ଏବେ ପୁଣି ତିନି ତିନୋଟି ଦୋକାନ ଉପରେ ମାଡ଼ିଗଲା ଏହି 22 ଚକିଆ ମାଲବାହୀ ଟ୍ରକ୍, ଯାହାଫଳରେ ଅକାଳରେ ମହିଳାଙ୍କର ଜୀବନ ଚାଲିଯାଇଛି। ଆଉ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଏହାକୁ ମିଶାଇ ଦୁଇ ଦୁଇ ଥର ହେଲାଣି ଏଭଳି ଭୟଙ୍କର ଦୁର୍ଘଟଣା। ଆଉ ଆଜି ତିନି ତିନୋଟି ଦୋକାନ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି। ଏହା ସହ ମେଡିକାଲ ବେଡ୍ରେ 3 ଜଣ ଗୁରୁତର ଅବସ୍ଥାରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କୋରାପୁଟ ଜିଲ୍ଲାରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।